ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାଙ୍କ ମଧ୍ୟରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟକୃତି ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ସେକେଣ୍ଡ ସେମିଷ୍ଟାର କୋଡ୍ 3 ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଓଡ଼ିଆ ସାହିତ୍ୟରେ ଗଙ୍ଗାଧରଙ୍କ କାବ୍ୟକୃତି ସମ୍ପର୍କରେ ଆଲୋଚନା କର କିମ୍ବା ଗଙ୍ଗାଧର ମେହେରଙ୍କ କାବ୍ୟକୃତି କିପରି ଓଡ଼ିଆ ସାହିତ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସବିଶେଷ ଆଲୋଚନା କର, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନମସ୍ୟକ ଗଙ୍ଗାଧର ମେହେର ଏକ ଆଦର୍ଶନିଷ୍ଠ କାବ୍ୟଧାରା ସୃଷ୍ଟି କରିବାରେ କ୍ରାନ୍ତିକାରୀ ସ୍ରଷ୍ଟା। ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ଗଙ୍ଗାଧରଙ୍କର ହୋଇଥିଲା ଶୁଭ ଜନ୍ମ। ତ ତାଙ୍କ ଜନ୍ମ ମସିହା କେବେ ନା 1862 ମସିହା। ଜନ୍ମସ୍ଥାନ ହେଉଛି ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମ। ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କ କୋଳରେ କୋଳମଣ୍ଡନ କରିଥିଲେ। ପାରିବାରିକ ଅବସ୍ଥା ଥିଲା ଶୋଚନୀୟ। କୌଳିକ ବୃତ୍ତି ଥିଲା ବସ୍ତ୍ର ବୟନ। ପିତାଙ୍କ ପ୍ରେରଣା ଲାଭ କରି ଗଙ୍ଗାଧର ଚାଟଶାଳୀ ଶିକ୍ଷା ଶେଷ କରି ବ୍ରାଞ୍ଚ ସ୍କୁଲରେ ଅଧ୍ୟୟନ କଲେ। ସେଠାରେ ତାଙ୍କର ଅଧ୍ୟୟନ ପିପାସା ହେଲା ପ୍ରସାରିତ। ପଞ୍ଚମ ଶ୍ରେଣୀ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଲେ। ସମ୍ବଲପୁର ଯାଇ ଭିଲେଜ ସ୍କୁଲ ପରୀକ୍ଷା ଦେଇ ଦେଶୀୟ ପାଠଶାଳା ସାର୍ଟିଫିକେଟ୍ ହାସଲ ମଧ୍ୟ କରିଥିଲେ। ଏହା ହିଁ ଗଙ୍ଗାଧରଙ୍କ ଅଧ୍ୟୟନର ଇତିହାସ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଉଚ୍ଚଶିକ୍ଷାରୁ ହେଲେ ବଞ୍ଚିତ, ଅର୍ଥାତ୍ ସେଇଠାରୁ ସେ ପାଠ ପଢ଼ିପାରିଲେ ନାହିଁ। ଆରମ୍ଭ ହେଲା ତାଙ୍କର କର୍ମମୟ ଜୀବନ। ଗଙ୍ଗାଧର ପିଲାଦିନରୁ ଥିଲେ ସରଳ, ଶାନ୍ତ, କର୍ମଯୋଗୀ ଓ ଜ୍ଞାନ ତପସ୍ୟା। ବିଦ୍ୟାଳୟରେ ଅଧ୍ୟୟନ କରିବା ସହିତ ଘରେ ପିତାଙ୍କୁ ସେ ବସ୍ତ୍ର ବୟନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ତନ୍ତ୍ରଚର୍ଯ୍ୟା ଓ ଶାସ୍ତ୍ରଚର୍ଯ୍ୟା ତାଙ୍କ ଜୀବନକୁ ଆଚ୍ଛନ୍ନ କରି ରଖିଥିଲା। 1885 ଖ୍ରୀଷ୍ଟାବ୍ଦରେ ମାସିକ 7 ଟଙ୍କା ଦରମାରେ ସେ ବରପାଲି ଜମିଦାରୀରେ ଅମିନ ଚାକିରି ଗ୍ରହଣ କଲେ। ଏହି କାର୍ଯ୍ୟରେ ସେ ସତ୍ୟ ଓ ସାଧୁତା ଉପରେ ଗୁରୁତ୍ୱ ଦେଲେ। କାହାରି ପ୍ରଲୋଭନରେ ପଡ଼ି ସେ ମିଥ୍ୟାର ଆଶ୍ରୟ ନେଇନଥିଲେ। ଆଧୁନିକ ଯୁଗର ପ୍ରାରମ୍ଭରେ ଗଙ୍ଗାଧର ଜୈନିକ ଶ୍ରେଷ୍ଠ କବି ଭାବରେ ପରିଚିତ। ପ୍ରକୃତି ବର୍ଣ୍ଣନାରେ ତାଙ୍କର ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବିର ଗୌରବ ପ୍ରଦାନ କରିଛି। ତାଙ୍କ କାବ୍ୟ, କବିତା ଓ ଗଳ୍ପ ଓଡ଼ିଆ ସାହିତ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତାଙ୍କ କାବ୍ୟଗୁଡ଼ିକ ହେଉଛି ରସରତ୍ନାକର, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ ଓ ପ୍ରଣୟ ବଲ୍ଲରୀ। ତ ପ୍ରଥମ କାବ୍ୟ ରସରତ୍ନାକର ସମ୍ପର୍କରେ ଆଲୋଚନା କରିବା। ରସରତ୍ନାକର କାବ୍ୟ ହେଉଛି କବିଙ୍କର ପ୍ରାଥମିକ ସ୍ତରର ରଚନା। କବି ନିଜେ ପ୍ରକାଶ କରିଛନ୍ତି ଯେ ପ୍ରଥମେ ଛୋଟ ଛୋଟ କେତୋଟି କବିତା ପୂର୍ବ ଧରଣରେ ଲେଖିଥିଲି, ତନ୍ମଧ୍ୟରେ ରସରତ୍ନାକର ବଡ଼। କବିଙ୍କର ଏଇ ବଡ଼ କବିତା କିନ୍ତୁ ଯଥାର୍ଥରେ ଏକ ଖଣ୍ଡକାବ୍ୟ, ଯାହା 8ଟି ଛାନ୍ଦରେ ସମ୍ପୂର୍ଣ୍ଣ। ରସରତ୍ନାକରର ଆଦ୍ୟ ଓ ପ୍ରାନ୍ତ ବର୍ଣ୍ଣଦ୍ୱୟ ର ଅକ୍ଷର ନିୟମରେ ରଚିତ, ଅର୍ଥାତ୍ ପ୍ରତି ପାଦର ଆରମ୍ଭରେ ଓ ପ୍ରାନ୍ତରେ ର ଅକ୍ଷର ଖଞ୍ଜି ସେ ସ୍ୱପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ପ୍ରତ୍ୟେକ ଛାନ୍ଦ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରାଗରେ ରଚିତ। ତ ଏହି ରସରତ୍ନାକରର ବିଷୟବସ୍ତୁ ହେଉଛି କି ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧର ପ୍ରଣୟ ଓ ପରିଣୟ ଏହି ଖଣ୍ଡ କାବ୍ୟର ବିଷୟବସ୍ତୁ। ସେହିପରି ଇନ୍ଦୁମତୀ ସ୍ୱଭାବ କବିଙ୍କ ସର୍ବପ୍ରଥମ ଆଧୁନିକ କାବ୍ୟ। ଏହା ତାଙ୍କ ତରୁଣ ପ୍ରତିଭାର ଏକ ସୁନ୍ଦର ଆତ୍ମପ୍ରକାଶ। ରୀତିଯୁଗୀୟ କାବ୍ୟ ଚେତନାର ପ୍ରତିଫଳନ ଏହି କାବ୍ୟରେ ପରିଲକ୍ଷିତ ହେଲେ ହେଁ କବିଙ୍କ ଭାବ, ଭାଷା ଓ ଉପମା ପ୍ରୟୋଗରେ କାବ୍ୟଟି ସରସ, ସୁନ୍ଦର ଓ ହୃଦ୍ୟ ହୋଇପାରିଛି। ସମୟରେ ପଢ଼ିଲେ ଇନ୍ଦୁମତୀ କାବ୍ୟର ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିପାରିବ। ତ ମୁଁ ବର୍ତ୍ତମାନ ତାର କେତେକ ସଂକ୍ଷିପ୍ତ ଆଲୋଚନା କରୁଛି। ଇନ୍ଦୁମତୀ କାବ୍ୟ ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ। ପୂର୍ବାର୍ଦ୍ଧରେ ସ୍ୱୟଂବର ସଭା ଓ ଉତ୍ତରାର୍ଦ୍ଧରେ ଇନ୍ଦୁମତୀର ଅକାଳ ବିୟୋଗ ବର୍ଣ୍ଣିତ ହୋଇଛି। ସ୍ୱୟଂବର ସଭାରେ ଅଯୋଧ୍ୟାର ରାଜା ରଘୁଙ୍କ ପୁତ୍ର ଅଜ ବିଦର୍ଭର ରାଜାଙ୍କ ଭଉଣୀ ଇନ୍ଦୁମତୀକୁ ଲାଭ କରନ୍ତି। ସ୍ୱୟଂବର ସଭାରେ ଉପସ୍ଥିତ ଅନ୍ୟାନ୍ୟ ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହୁଏ ଓ ସେ ଯୁଦ୍ଧରେ ଜୟଲାଭ କରନ୍ତି। ସେହି ସମୟରେ ଇନ୍ଦୁମତୀଙ୍କ ସହିତ ତାଙ୍କର ସୁଖମୟ ବୈବାହିକ ଜୀବନ ବହୁ ବର୍ଷ ଅତିବାହିତ ହେବା ପରେ ନାରଦଙ୍କ ବୀଣାରୁ ସ୍ଖଳିତ ପୁଷ୍ପମାଲ୍ୟ ପଡ଼ି ଇନ୍ଦୁମତୀଙ୍କର ଅକାଳ ମୃତ୍ୟୁ ହୁଏ। ଶାପଗ୍ରସ୍ତା କିନ୍ନରୀ ଇନ୍ଦୁମତୀ ମୃତ୍ୟୁବରଣ କରିବା ପରେ ତାଙ୍କ ବିରହରେ ଅଜ ଦେହତ୍ୟାଗ କରନ୍ତି। ଏହା ହେଉଛି ଇନ୍ଦୁମତୀ କାବ୍ୟର ସଂକ୍ଷିପ୍ତ ବିଷୟବସ୍ତୁ। ତ ପରବର୍ତ୍ତୀ ସମୟରେ ତାର ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ସେହିପରି କୀଚକବଧ କାବ୍ୟ ମଧ୍ୟ ନୀତିଦୀର୍ଘ ବିଭିନ୍ନ ରାଗ ବିଶିଷ୍ଟ 7ଟି ସର୍ଗରେ ସମ୍ପୂର୍ଣ୍ଣ। ଏହାର କଥାବସ୍ତୁ କବି ସାରଳା ମହାଭାରତର ବିରାଟ ପର୍ବରୁ ସଂଗ୍ରହ କରିଛନ୍ତି। ଏକ ପୌରାଣିକ କାବ୍ୟ ହେଲେ ହେଁ ପ୍ରକାଶ ଭଙ୍ଗୀର ମୌଳିକତାରେ ଏହା ଏକ ସ୍ୱତନ୍ତ୍ର ତଥା ଅଭିନବ ରୂପ ଗ୍ରହଣ କରିଛି। ତପସ୍ୱିନୀ କାବ୍ୟ ହେଉଛି ସ୍ୱଭାବ କବିଙ୍କ ସର୍ବଶ୍ରେଷ୍ଠ କୃତି। ଏଥିରେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ସୀତାଙ୍କର ବାଲ୍ମୀକି ଆଶ୍ରମରେ କାଳଯାପନ କଥା ବର୍ଣ୍ଣିତ। କବି ରାମାୟଣର ଉତ୍ତରାକାଣ୍ଡର ଅନୁସରଣରେ ଏହା ରଚନା କରିଛନ୍ତି। ରଘୁବଂଶ, ଉତ୍ତର ରାମଚରିତ ତଥା ଦାଣ୍ଡି ରାମାୟଣ ଦ୍ୱାରା ସେ ପ୍ରଭାବିତ ହୋଇଥିବା ମନେହୁଏ। ବର୍ଣ୍ଣନା ଶୈଳୀ ଓ ନୈସର୍ଗିକ ପ୍ରକୃତିର ଶୋଭା ବର୍ଣ୍ଣନା ମଧ୍ୟ ତାଙ୍କ ଅନ୍ୟାନ୍ୟ କାବ୍ୟ ଭଳି ଅତି ଉଚ୍ଚକୋଟୀର। ଏଥିରେ ବର୍ଣ୍ଣିତ ପ୍ରକୃତି ଚରିତ୍ରୀଭୂତ ସୁମଧୁର ତଥା ସୁଲଳିତ ଭାଷା କାବ୍ୟଟିର ମର୍ଯ୍ୟାଦା ବୃଦ୍ଧିରେ ବହୁ ଭାବରେ ସହାୟକ। ତ ଏଇ ତପସ୍ୱିନୀ କାବ୍ୟରେ ରାଜପ୍ରାସାଦରେ ରାଜରାଣୀର ଜୀବନ ଅତିବାହିତ କରିବା ପରିବର୍ତ୍ତେ ସତୀ ଶିରୋମଣି ସୀତା ଘନଘୋର ବନସ୍ତ ମଧ୍ୟରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ସନ୍ନ୍ୟାସିନୀର ଜୀବନଯାପନ କରିଥିବାରୁ କାବ୍ୟର ତପସ୍ୱିନୀ ନାମକରଣ ଯଥାର୍ଥ ସ୍ୱତଃ ପ୍ରତିପାଦିତ ହୁଏ। ପ୍ରଣୟବଲ୍ଲରୀ କବିଙ୍କର ଦ୍ୱିତୀୟ ଜନପ୍ରିୟ କାବ୍ୟ। ଏହି କାବ୍ୟଟି 7ଟି ସର୍ଗରେ ବିଭକ୍ତ ଓ ସମଗ୍ର କାବ୍ୟଟି ବଙ୍ଗଳାଶ୍ରୀ ରାଗରେ ରଚିତ। ଏହା ତାଙ୍କ କବି ପ୍ରତିଭାର ଏକ କମନୀୟ ଦୃଷ୍ଟାନ୍ତ। ଏଥିରୁ ତାଙ୍କର ବହୁ ଶାସ୍ତ୍ରଦର୍ଶିତାର ପରିଚୟ ମିଳିବା ସଙ୍ଗେ ସଙ୍ଗେ ଗଭୀର ପ୍ରକୃତି ପ୍ରୀତିର ନିଦର୍ଶନ ମଧ୍ୟ ମିଳିଥାଏ। ସଂସ୍କୃତ ନାଟକର ବିଷୟବସ୍ତୁକୁ ଗ୍ରହଣ କରିଥିଲେ ହେଁ ନିଜର ଅପୂର୍ବ କଳ୍ପନା ବିଳାସ ବଳରେ ସ୍ୱକାବ୍ୟକୁ ସେ ଆହୁରି କମନୀୟ କରିପାରିଛନ୍ତି। ତ ଏହା ଥିଲା ଆଜିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟକୃତି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।